ମାଣ୍ଡୁ ପୁରାଣ ଉପରେ କହିବା ପାଇଁ କୁହାଗଲା। ମାଣ୍ଡୁ ପୁରାଣ, ମାଣ୍ଡୁ ଦରକାର?
ମତେ ତ ଦରକାର ନାହିଁ, ମୋ ଭାଇଟାକୁ ଦରକାର।
ନା ଭାଇ, ମୁଁ ଜାଣିନି।
ତ ଏଇ ବିଧି ଯଦି ତମେ ପାଳନ କରିବ, ତାହେଲେ ମାଣ୍ଡୁ ତମକୁ ମିଳିବ।
ଏମାନଙ୍କୁ ଟିକେ ଜ୍ଞାନ ଦିଅ, ସିଙ୍ଗଲ ଅଛନ୍ତି ଏବେ ପିଲା ପୁରା ବିକଳ।
ବିକଳ।
ହଁ।
ତ
ଏକୁ ଆଗ।
ମତେ ଦରକାର ନାହିଁ, ମତେ ତାକୁ ରସିଆନ ଦରକାର।
ନା, ମତେ ଦରକାର ନାହିଁ।
ତ ମାଣ୍ଡୁଟିଏ ଭାଇ ମୋର ଏବେ ଦରକାର, ମାଣ୍ଡୁ ପାଇଁ କରୁଛି ମୁଁ 100 ସୋମବାର। ଜୁତିଆ ଓଷା କରୁଛି ମାଣ୍ଡୁଟିଏ ପାଇଁ, 5 ପାଳି ଶନି ଓଷା କରୁଛି ମୁଁ ପାଇଁ। କରୁଛ ନା ନାଇଁ?
ସେଇଥିପାଇଁ ସୋମବାର ଆସୁନାହାନ୍ତି ସେମାନେ, କରୁଛନ୍ତି।
କଣଟା ସୋମବାର କରୁଛୁ ଆମେ?
ମାଣ୍ଡୁ ଓଷା।
କୋଉ ଓଷା ବା ତମେ ସେଥିପାଇଁ ବା ଜାଗର କରୁଛ, ଜାଣିପାରୁନ?
ଏଥିରେ ଯଦି ମାଣ୍ଡୁ ମିଳିଯାଆନ୍ତା।
ଏଥୁ ଅନନ୍ତରେ ଦେଇ କହିବି ନା କହିବିନି?
କହୁଥିଲି ତ।
ଏଥୁ ଅନନ୍ତରେ ଶୁଣ ଦେଇ ମନ କର୍ଣ୍ଣ, ମାଣ୍ଡୁ ପୁରାଣ ମୁଁ କରୁଛି ତୁମ ଆଗେ କଥନ। ହବ ଓଳେ ଓଳେ।
ଏଇ ଯଦି ପାଳନ ଯଦି ମାଣ୍ଡୁ ମିଳିଯାଆନ୍ତା।
ଗୁରୁବାର ମାଣବସା।
ମାଣ୍ଡୁଟିଏ ପାଇଁ ନୀତି ସକାଳୁ ଉଠିବ।
ମାଣ୍ଡୁ ଓଷା ଆସୁଛି ଫେବୃଆରୀରେ, ଜାଣିପାରୁନ?
ଏ ଭାଇ, ଆଙ୍କ ଭିତରେ କମ୍ପିଟିସନ ଚାଲିଛି, ମାଣ୍ଡୁ ହବ କାହାର, ମାଣ୍ଡୁ ଓଷା।
ମାଣ୍ଡୁ କାହାର ହବନି, ଆପଣଙ୍କର ହେଇଯିବ।
ମାଣ୍ଡୁ ହଉନି କାହାର।
ତ ମାଣ୍ଡୁ ଯୋଜନା ଗୋଟେ କରିବା।
ନା, ମାଣ୍ଡୁ କରନ୍ତୁନି।
ନା, ମାଣ୍ଡୁ ନାହିଁ ନା ଏଠି, ସେଥିପାଇଁ ସେ ମନା କରୁଛି।
କାହାକୁ ଇଏ ହବନି, ମାନେ ଯେତେ ଯେତେ କଲେ ମାଣ୍ଡୁ କାହାକୁ ଅଭାବ ହବନି।
ମାଣ୍ଡୁ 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 କରିବ ତମକୁ ନାଣ୍ଡୁ, ଯାହା ପାଖରେ ଅଛି ମାଣ୍ଡୁ ସିଏ ହଉଛି ବଡ ଗବ ଗାଣ୍ଡୁ। ଓକେ, ବଢିଆ ଥିଲା, ଧନ୍ୟବାଦ। ଏମିତି କେଉଁ ଜିନିଷ ଗ୍ରୀଷ୍ମରେ ବି ସେ ଥଣ୍ଡା ଥାଏ ଆଉ ଶୀତରେ ବି ସେ ଥଣ୍ଡା ଥାଏ?
ଆଇସ୍କ୍ରିମ୍।
ଭାବି ଚିନ୍ତିକି ଆନ୍ସର ଦିଅ।
ଆଇସ୍କ୍ରିମ୍।
ମୁଣ୍ଡରେ ତ୍ରିଶୂଳ ଅଛି ବୋଲି କି ଜ୍ଞାନ ପୁରା ସଠିକ ଆନ୍ସର, ଧନ୍ୟବାଦ। କେଉଁ ଜିନିଷକୁ ଆମେ ଧରିପାରିବା ନାହିଁ? କେଉଁ ଜିନିଷ ଯାହାକୁ ଆମେ ଧରିପାରିବା ନାହିଁ?
କୋଉ ଜିନିଷକୁ ଆମେ ଧରେ?
ହଁ।
ଏୟାର।
ଏୟାର ନୁହେଁ, ଆମର କୋଉ ଜିନିଷ ଆମେ ଧରିପାରିବା ନାହିଁ?
ଆମେ କୋଉ ଜିନିଷ? ହାତ।
ହାତକୁ ଧରିପାରିବନି? ଏଟା ଇଜି କ୍ୱେଶ୍ଚିନ୍, थोड़ा सा सोचने वाला है लेकिन इजी है, बहुत इजी है।
ଆମର ଅର୍ଗାନ୍ସ।
ଅର୍ଗାନ୍ସ ନୁହେଁ।
ଆମର ମାନେ ଇଣ୍ଟେଷ୍ଟାଇନ୍ସ, ଇଣ୍ଟରନାଲ।
ନା।
They are inside our body.
ଆମର ଦେହର ଛାଇ।
ମୁଁ ବେଶୀ ଭଲ ଆନ୍ସର ଦେଇଥିଲି।
ବାପ ଓ ପୁଅ ଦି ଜଣ ତିନିଟା କଦଳୀକୁ କାଟିବେନି କି ଭାଙ୍ଗିବେନି, କେମିତି ଖାଇବେ?
କାଟିବି, ଭାଙ୍ଗିବି।
କୋଶ୍ଚିନ୍ ଭିତରେ ହିଁ ଆନ୍ସର ଅଛି। ବାପ ଓ ପୁଅ ଦି ଜଣ ତିନୋଟି କଦଳୀକୁ କାଟିବେନି କି ଭାଙ୍ଗିବେନି, କେମିତି ଖାଇବେ?
ଯଦି ଗୋଟେ କଦଳୀକୁ ଦି ସାଇଡରେ ଦିଟା ମାନେ
ମୁଁ ଲଗେଇଦେବେ, ଆଉ ଗୋଟା କଦଳୀ ଜଣେ କଲ, ଜଣେ କଲ, ଆଉ କଣ ନା?
ନାଇଁ, ମନେ ଜାଣିପାରୁନି।
ଆରେ, କୋଶ୍ଚିନ୍ ଭିତରେ ଆନ୍ସର ବା। ବାପ ଓ ପୁଅ ଦି ଜଣ, ମାନେ ବାପ ଗୋଟେ, ପୁଅ ଦିଟା, ତିନି ଜଣ, ତ ତିନିଟା କଦଳୀ ଖାଇଦେଲେ, ଆଉ କଣ?
ଓ, ଦି ଜଣ ଥିଲେ କି ପୁଅ? ମୁଁ ଭାବିଲି ଗୋଟେ ପୁଅ।
ତ ନାକ ଅଛି?
ନା, ଆମର କାନ ଅଛି।
ତାଙ୍କର କାନ ଅଛି, ନାକ ନାହିଁ। ତମର ନାକ ଅଛି?
ହଁ, ଅଛି।
ଆଉ ତମର?
ଅଛି, ଦେଖା ତ ହଉଛି ଆଉ।
ଦେଖାଯାଉଛି। ତମର ଭାଇ?
ଅଛି।
ତ ଆମ ନାକ କେତେ ପ୍ରକାର ଗନ୍ଧ ବାରିପାରେ? କେତେ ପ୍ରକାର, ମାନେ କେତେ ପ୍ରକାର ଯୋଉ ବାସ୍ନା ବା ଗନ୍ଧ ବାରି ହବ, ନାକ ବାରିବ?
ଯୋଉ ଟାଇପର ବାସ୍ନା, ଗନ୍ଧ ବାସ୍ନା ହବ ସେଇଟା।
ସେଇଟା ତ ବାରି ପାରିବ ନା, କେତେ ପ୍ରକାର ଟୋଟାଲ ଉପରେ?
ନମ୍ବର୍ସ।
ହଁ, ନମ୍ବର।
ଯେତେ ପ୍ରକାର ସେତେ ପ୍ରକାର ହିଁ ନିହାତି ହବ ନା।
କେତେ ପ୍ରକାର ମୁଁ ପଚାରୁଛି ବା।
ତିନି ଚାରି ପ୍ରକାର।
ଦି ପ୍ରକାର ଗନ୍ଧ।
ଦି ପ୍ରକାର, ଗୋଟେ ଭଲ, ଗୋଟେ ଖରାପ, ସରିଲା। ହଁ, ଭଲରେ ସବୁ ଭଲ ପଶିଯିବ, ଖରାପରେ ସବୁ ଖରାପ।
ଖରାପ ପଶିଗଲା। କି ବୁଦ୍ଧି, ଗୋଟେ ନାକରେ ଭଲ, ଗୋଟେ ନାକରେ
ଆଟ୍ ଏ ଟାଇମ୍ ମତଲବ।
ଆମର ନାକ କେତେ ପ୍ରକାର ଗନ୍ଧ ବାରିପାରେ?
ଦୁଇ ପ୍ରକାର, ଭଲ ଗୋଟେ, ଖରାପ ଗୋଟେ।
ସିଏ ତ ସେଇ କଥା କହିଲେ, ତମେ ସେଇ କଥା କହିଲ।
ସେ
କଣ ହେଇପାରେ, କେତେ ପ୍ରକାର? ଏଇଟା ଜେନେରାଲ ନଲେଜ କ୍ୱେଶ୍ଚିନ୍, କେବିସିରେ ମଧ୍ୟ ପଚରା ହେଇଥିଲା ଥରେ।
ପଚରା ହେଇଥିଲା ବା।
କ'ଣ?
ପଇସା ମିଳିଲା ମୁଁ କହିଦେଇଥାନ୍ତି। ପଇସା ମିଳିଲେ ମୁଁ
ପଇସା ମଧ୍ୟ ଟଙ୍କା ଦିଆ ହଉଛି ବା ଏଥରକ।
ହଉ।
ଓଡ଼ିଆ ଭାଷାରେ ପଇସା।
ଓହୋ, ଓଡ଼ିଆ ଭାଷାରେ ପଇସା। ତ ଟୋଟାଲ ଉପରେ 400 ପ୍ରକାର ଗନ୍ଧ ବାରିପାରେ ଆମ ନାକ। ଧନ୍ୟବାଦ। ବାପା ଓ ପୁଅ ଦି ଜଣ ତିନିଟା କଦଳୀକୁ ନ କାଟିକି ନ ଭାଙ୍ଗିକି କେମିତି ଖାଇବେ?
ବାପା ଓ ପୁଅ ତିନି ଜଣ ନା କି କ'ଣ କହିଲେ?
ବାପ ଓ ପୁଅ ଦି ଜଣ ତିନୋଟି କଦଳୀକୁ ନ କାଟି ନ ଭାଙ୍ଗି କେମିତି ଖାଇବେ?
ହଁ, ବାପା ଦିଟା ଖାଇଦବ, ପୁଅ ଗୋଟେ ଖାଇଦବ ଆଉ।
ଆଉ ନା, ତମେ ମନ ଇଚ୍ଛା ତମେ ଦେଇଦବ ଆଉ।
ଆଉ ତାହେଲେ ଗୋଟେ ମତେ ଦେଇଦେବେ।
ଆପଣ କିଏ? ବୋହୂ?
ନା ନା, ବୋଉ କାହିଁ ହେବି, ଝିଅ ଝିଅ।
ଝିଅ ଝିଅ ନାଇଁ ବା, ବାପ ପୁଅ ଦି ଜଣ ତିନିଟା କଦଳୀକୁ ନ କାଟି ନ ଭାଙ୍ଗି କେମିତି ଖାଇବେ?
ଗୋଟେ ଭୋଗ ଲଗେଇଦେବେ। ବାପ ଗୋଟେ, ବୋଉ ଗୋଟେ, ପୁଅ ଗୋଟେ।
ଓ ପତି ପତ୍ନୀ और ଓ ଓ ବାଲା ଓ ନେଇ।
ତାହେଲେ ଆମେ ଜାଣିନୁ, କହିଦିଅନ୍ତୁ।
ବାପ ଓ ପୁଅ ଦୁଇ ଜଣ।
ର ର ର, ଟିକେ ଧରିବାକୁ ଦେ। ବାପ, ଆଉଥରେ କୁହନ୍ତୁ।
ବାପ ଓ ପୁଅ ଦି ଜଣ ତିନିଟା କଦଳୀକୁ ନ କାଟି ନ ଭାଙ୍ଗି କେମିତି ଖାଇବେ?
ନା ନା, ଜାଣିବନି।
ଆରେ, ବାପା ଗୋଟିଏ, ପୁଅ ବା ଦି ଜଣ।
ଆଚ୍ଛା ଆଚ୍ଛା।
ଏବେ ଜାଣିଗଲ, କେମିତି ଖାଇବେ ତାହେଲେ?
ତିନି ଜଣ ତିନିଟା ଖାଇବେ ଆଉ।
ତିନି ଜଣ ତିନିଟା ଖାଇବେ। ଧନ୍ୟବାଦ। ମଣିଷ ଅଧିକ କାହାକୁ ଭୟ କରେ?
ଭାଲୁକୁ।
ଭାଲୁକୁ। ତମେ? ହାତୀ।
ମଣିଷକୁ।
ମଣିଷ କାହାକୁ ଅଧିକ ଭୟ କରେ?
ନିଜକୁ।
ନିଜକୁ ଭୟ କରେ ଅଧିକା?
କରିଥିବ ସିଏ, ଯେତିକି ଭୁଲ କରିଛି କି କ'ଣ କରିଛି ସେ ନିଜେ ଜାଣିଛି ନା, ଅବଭିୟସଲି।
ହଁ।
ମୃତ୍ୟୁ।
Kind of.
ଝିଅଙ୍କୁ।
ଝିଅଙ୍କୁ। ଭାଇ।
ଝିଅ ଜିତିଗଲେ।
ଝିଅଙ୍କୁ ଭୟ କରୁଛ?
ତମେ ପୁଅମାନେ ଆଜ୍ଞା ଝିଅମାନେ ଡରୁଛ।
ସମାନ ନୁହଁ, ସବୁ ଝିଅ ସମାନ ନୁହଁ।
ରାଜଧାନୀ କଲେଜର HOD ମାନଙ୍କୁ।
ସମ୍ମାନ କରିବା ନା।
HOD ମାନେ ତମେ ଭୟ କରୁଛ? HOD ମାନେ ଭୟ କରୁଛ? ମାନେ ଇଏ ଆଜ୍ଞାଧୀନ ଛାତ୍ର, ଇଏ ହଉଛି ଆଜ୍ଞାଧୀନ ଛାତ୍ର ଯିଏକି ଗୁରୁଙ୍କୁ ଭୟ କରିଛି।
Thank you.
ତ ମଣିଷ ସବୁଠୁ ଅଧିକ ଭୟ କରେ ମୃତ୍ୟୁକୁ, ମରଣକୁ। ଧନ୍ୟବାଦ। କେଉଁ ଜିନିଷ ଗ୍ରୀଷ୍ମ ଋତୁରେ ବି ଥଣ୍ଡା ଆମକୁ ଲାଗେ ଆଉ ଶୀତ ଦିନରେ ବି ଥଣ୍ଡା ଆମକୁ ଲାଗିଥାଏ? ଗ୍ରୀଷ୍ମରେ ବି ଥଣ୍ଡା ଲାଗେ, ଶୀତରେ ବି ଥଣ୍ଡା ଲାଗେ, କ'ଣ ସେ ଜିନିଷଟା କ'ଣ? ଗ୍ରୀଷ୍ମରେ ବି ଥଣ୍ଡା ଲାଗୁଛି, ଶୀତରେ ବି ଥଣ୍ଡା ଲାଗୁଛି। ଆପଣ ଏଇଠି ଦେଖୁଥିବେ, ଲୋକ ବିକ୍ରି କରୁଛନ୍ତି ସେ ଜିନିଷ।
ଗେସ୍ କରିପାରୁନି।
ଗେସ୍ କର, ଗେସ୍ କର, ଥଣ୍ଡା ଆଇଟମଟା।
ଆଇସ୍ ନା, ଆଇସ୍ ତ।
Ice, right answer.
Ice ତ ପିଘଲି, ମାନେ ଗ୍ରୀଷ୍ମ।
ଗ୍ରୀଷ୍ମରେ ବି ତ ଥଣ୍ଡା ଲାଗିବ ନା, ଶୀତ ଦିନେ ବି ଥଣ୍ଡା ଲାଗିବ ନା ହାତକୁ। ତ ରାଇଟ୍ ଆନ୍ସର କ'ଣ?
ଆଇସ୍।
ଆଇସ୍। ତ ରାଇଟ୍ ଆନ୍ସର ହେଉଛି ଆଇସ୍। ଧନ୍ୟବାଦ। ଆଜିକାଲି ସମସ୍ତେ ଲଭ୍ କରୁଛନ୍ତି, ତମେ ଲଭ୍ କରୁଛ?
ନା ନା।
କର ବି ନା?
ନା ନା।
ତମେ ଲଭ୍ କରୁଛ?
ହଁ।
ଆଜିକାଲିକା ଲଭ୍ ର ଫୁଲ ଫର୍ମ କ'ଣ ଜାଣିଛ? ଜାଣିଛ?
I love you.
ଯାହା ହଉ, ସେ ତା ମନର ମାନସୀକୁ କ୍ୟାମେରା ସାମ୍ନାରେ କହିଦଉଛି ଆଉ।
ତମକୁ କହିଲି ଏଇ କଥାଟା।
ମତେ କହିଲ? ହାୟ ହାୟ, ହଉ ଛାଡ଼। ତ ଏଲ୍ ରେ ହଉଛି ଲହ ଲହକା ପତର ବଙ୍କା, ସେଇଠି ପ୍ରେମ ଯୋଉଠି ଟଙ୍କା। ଓରେ କ'ଣ? ଓଠରେ ହସ, ଆଖିରେ ଲୁହ, ଧରମ ଭାଇ କି ପ୍ରବଳ ଭୟ।
ଆମ ଧରମ ଭାଇ ସେଇଠି ଅଛନ୍ତି, ଫୋକସ୍ କରିଦିଅ ଟିକେ।
ତ ଭିରେ ହଉଛି ଭଲ ଲାଗିବ ଭାରି ବାସିବ, ପୁରୁଣା ହେଲେ ନୂଆ ଖୋଜିବ।
ଆକ୍ଚୁଆଲି ଏଇଟା ଟ୍ରୁଥ।
ଇରେ?
ହେଇଛନ୍ତି ନା ସେମିତି ଏକ୍ସପିରିଏନ୍ସ ଅଛି ନା ସେମାନଙ୍କର।
ଓ, ଏକ୍ସପିରିଏନ୍ସ। ଇରେ?
ତାର ଏକ୍ସପିରିଏନ୍ସ ନାହିଁ କି? ହଁ, ମୋର ଅଛି, ତୋର ନାହିଁ।
ମୋର ନାହିଁ, ମୁଁ ବି ସେଇ କାମ।
ସେ ତୁ ସେଇ କାମ କାହିଁ କରିବୁ? ତୁ ସମସ୍ତେ ଉପରେ ରହିବୁ କି? ହଁ ପରା, ତୋର ଦେଖ।
ଓ ଭାଇ ଭାଇ, ଇରେ ଏକା ଅଛ ବୋଲି ଦୁଃଖ କରନା, ପ୍ରେମ କିଳା ସିଏ ଭାରି ଯନ୍ତ୍ରଣା।
ଭାଇ ପାଇଁ ଗୋଟେ ତାଳି।
ଭଲ ଲାଗିଲା, thank you. ତ କାହାର ଗୋଟିଏ ଆଖି ଅଛି କିନ୍ତୁ ସେ ଦେଖିପାରେନି? କଥାରେ ଅଛି, ଗୋଟେ ଆଖି ଆଖି ନୁହେଁ, ଗୋଟେ ସାକ୍ଷୀ ସାକ୍ଷୀ ନୁହେଁ, କିନ୍ତୁ କାହାର ଗୋଟିଏ ଆଖି ଅଛି, ସେ ଦେଖିପାରେନି?
କାହାର ଗୋଟିଏ ଆଖି ଅଛି, ତାକୁ ଆମେ ସିଲେଇରେ ବ୍ୟବହାର କରୁଛୁ?
ଓହୋ, ଛୁଞ୍ଚି।
ଛୁଞ୍ଚି। ମାନେ ପୁରା ଉତ୍ତର ପୁରା କହିଦେଲେ ସେ ଯାଇ କହିବେ ନା କଣ? ଓକେ, ଛୁଞ୍ଚି ରାଇଟ୍ ଆନ୍ସର। ଧନ୍ୟବାଦ।